ଶୁଭ ସକାଳ ସାଙ୍ଗମାନେ। ଉଠିକି ଦେଖିଲା ବେଳକୁ ମା ପୁରା ପରିବା କାଟିବାରେ ବ୍ୟସ୍ତ। ମୁଁ ବି ଜଲ୍ଦି ଜଲ୍ଦି ବ୍ରଶ କରିକି ଦେଖିଲା ବେଳକୁ ଆମ ଟୁଆଁ ଟୁଇଁ କିଛି ଖାଇନାହାନ୍ତି। ତାକୁ ଖାଇବାକୁ ଦେଇକି ମୁଁ ବି ବସି ପଡିଲି ଖାଇବାକୁ। ଖାଇବାରେ ଥିଲା ସେଇ ଚା ଆଉ ପରଟା। ଖାଇଦେଲି ସିନା, ଏ ପେଟ କଣ ପୁରୁଛି? ତା ସାଙ୍ଗରେ ଖାଇଦେଲି ଦହି ବରା ଆଉ ଆଳୁଦମ। ଖାଇଦେଇକି ବାହାରି ଗଲି, ଗୋଟେ ରଙ୍ଗ ସର୍ଟ ପଡୁଥିଲା, ତାକୁ ଆଣିବାକୁ। ରଙ୍ଗ ନେଇକି ଆସିଲା ବେଳେ ଦେଖିଲି ସେଲୁନ ଖୋଲା, ତ ଭାବିଲି ଟିକେ ଚୁଟି କାଟିକି ହିରୋ ହେଇଯିବା। ଆଉ ଦେଖିଲେ ସାଙ୍ଗମାନେ, ପୁରା ହିରୋ ଭଳିଆ ଦେଖାଯାଉଛି ନା? ଘରକୁ ଆସିକି ଜଲ୍ଦି ଜଲ୍ଦି ଗାଧେଇକି ଖାଇବାକୁ ବସି ପଡିଲି। ଖାଇବାକୁ ହେଇଥିଲା ଭାତ, ଡାଲି ଆଉ ମିକ୍ସ ତରକାରୀ। ଖାଇଦେଇକି ବାହାରି ଗଲି କାକାଙ୍କୁ ପାଣି କୋଇଲୁ ଆଣିବାକୁ। ନେଇକି ଆସିଲା ବେଳେ ମନେ ପଡିଲା ଘରର ଗ୍ୟାସ ସରିଯାଇଛି। ତ ଗ୍ୟାସ ଦୋକାନ ପହଞ୍ଚିଲା ପରେ ଗ୍ୟାସ ଦୋକାନୀ ଗୋଟେ ଗ୍ୟାସ ସିଲିଣ୍ଡରକୁ ବହୁତ ପିଟିଲା ପରେ ବି ସେ ଠିକ ହେଲାନି। ତ ଆମ ଖାତାରେ ଲେଖାପଢି କରିକି ଗ୍ୟାସ ଦେଇଦେଲେ। ଆମେ ବି ସିଲିଣ୍ଡରକୁ ଡ୍ରେସ ପିନ୍ଧେଇକି ନେଇ ଆସିଲା ବେଳେ କାକା ଆଉ ମୁଁ ଦିଟା ଥମ୍ସଅପ୍ ବି ମାଡ଼ କରିଦେଲୁ। ତ ଘରେ ପହଞ୍ଚିକି ସିଲିଣ୍ଡର ରଖିକି ଚାଲିଲୁ ଟାଉନ, ଦାଦା ଆଉ ମୁଁ, କାହିଁକି ନା ଆମ ଘରେ ଲକ୍ଷ୍ମୀ ମାଙ୍କର ପୂଜା ହୁଏ। ତ ପୂଜା ସାମଗ୍ରୀ ଆଣିବାକୁ ଗଲା ବେଳେ ବାଟରେ ଲକ୍ଷ୍ମୀ ମାଙ୍କ ପାଇଁ ବହୁତ ଜୋରସୋରରେ ସଜାସଜି ଚାଲିଛି। ପହଞ୍ଚି ଗଲୁ ଦୋକାନରେ। ଚିଠା ଦେଇକି 48 ଘଣ୍ଟା ପରେ ଆମ ଜିନିଷ ହେଇଗଲା ରେଡି। ତ ନେଇକି ଚାଲିଲୁ ଫଳ କିଣିବା। ଇଏ ହେଉଛନ୍ତି ବଙ୍ଗାଳୀ ଭାଇ, ଫଳ ଦୋକାନୀ। ରେଟ୍ ଟିକେ ଶସ୍ତା ନିଅନ୍ତି। ଦୋକାନରେ ଭିଡ ଦେଖିକି ମୁଣ୍ଡ ଖରାପ। ଫଳ ନେଇକି ଆସିଲା ପରେ ଗଲୁ ଦୋସା ଖାଇବାକୁ। ଦିଟା ଦୋସା ଖାଇକି ତିନିଟା ଦୋସା ନେଇ ପଳେଇ ଆସିଲୁ ଘରୁ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ। ବାଏ।